ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ମତସ୍ମୃତି ଜ୍ଞାନମପୋହनं ଚ ବେଦଶ୍ଚ ବେଦ୍ୟ ପ୍ରଭୁଦେବ ଚ ବେଦାନ୍ତ ବେଦ୍ୟं ନୈବାପଗତେ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଜା ରାମଚନ୍ଦ୍ର ଭଗବାନ କି।
ଜୟ।
ଅତ୍ରି ଆଉ ଅନୁସୟା, କେବଳ ଅନୁସୟା ପ୍ରତ୍ୟେକ ଦିନ କଣ କରନ୍ତି? ତାଙ୍କ ସ୍ୱାମୀଙ୍କର ପାଦ ଧୋଇକି ଟିକେ ଆଣିକି ମୁଣ୍ଡରେ ଧାରଣ କରନ୍ତି। ଆଉ ଯୋଉ ମା ମାନେ ଏଠି ଶୁଣିଲେ, ସବୁଦିନ ଆପଣମାନେ ଟିକେ ଅନ୍ତତଃ ଯାଇକି ସ୍ୱାମୀଙ୍କର ପାଦ ଧୋଇକି ଟିକେ ଆଣିକି ମସ୍ତକରେ ଟିକେ ଧାରଣ କରିବା ହେବେ। ପ୍ରତ୍ୟେକ ଦିନ ସକାଳେ ଟିକେ, ସନ୍ଧ୍ୟାରେ ଟିକେ, ନିଶ୍ଚୟ। କାହିଁକି? ଯେତେ ବିପଦରେ ଆପଣମାନେ ଥାନ୍ତୁ, ସ୍ୱାମୀଙ୍କ ପାଦ ଧୂଳି ହେଉଛି ମହାନ। ମନେ ରଖିଥାନ୍ତୁ କଥା। ଆପଣ ଯେତେ ବିପଦରେ ଥାନ୍ତୁ, ଆପଣଙ୍କ ପତିଙ୍କର ପାଦ ଧୂଳି ହେଉଛି ଆପଣଙ୍କ ପାଇଁ ମହାନ। ଅନୁସୟା ହେଉଛନ୍ତି ତାଙ୍କର ପ୍ରତ୍ୟକ୍ଷ ପ୍ରମାଣ। ତିନି ଦେବତା ମାନେ ପରୀକ୍ଷା କରିବାକୁ ଆସିଲେ, ବ୍ରହ୍ମା, ଶଙ୍କର ଆଉ ଭଗବାନ ଶ୍ରୀ ନାରାୟଣ ବିଷ୍ଣୁ ପରୀକ୍ଷା କରିବା ପାଇଁ ଆସୁଛନ୍ତି। ଆସିକି ଘର ସାମ୍ନାରେ କହୁଛନ୍ତି, ଭବତୀଙ୍କ ଭିକ୍ଷାଂ ଦେହି, ଭବତୀଙ୍କ ଭିକ୍ଷା ଦେହି, ଭବତୀଙ୍କ ଭିକ୍ଷାଂ ଦେହି। ଆସିକି ଘର ସାମ୍ନାରେ କହୁଛନ୍ତି, ଭିକ୍ଷା ଟିକେ ଦିଅନ୍ତୁ, ଭିକ୍ଷା ଟିକେ ଦିଅନ୍ତୁ। ଦେବତା ମାନେ ସମସ୍ତେ ଆସି କହୁଛନ୍ତି, ଗୋଟେ ବାବାଜୀ ରୂପରେ ଆସି କହୁଛନ୍ତି। ଅନୁସୟା କଣ କଲେ? ତାକୁ ଟିକେ ନେଇକି ପ୍ରବେଶ କରେଇଲେ। ସେ ସେଇ ଆଶ୍ରମ ଭିତରେ ରହିଲେ। ଆଉ ତାପରେ ଅନୁସୟା ତାଙ୍କ ପାଇଁ ନୂତନ ଭାବରେ ପୁଣି ରୋଷେଇ କଲେ, କାରଣ ବାବାଜୀ ମାନେ ଆସୁଛନ୍ତି, ତାଙ୍କ ପାଇଁ ଟିକେ ଭଲ ଭାବରେ ପୁଣି ରୋଷେଇ ହବ। ତାଙ୍କୁ ରୋଷେଇ କରିକି ଆମେ ସନ୍ତୁଷ୍ଟ କରେଇବା। ଆଉ ସେଇଥିପାଇଁ ସେମାନେ ରୋଷେଇ କଲେ। ଆଉ କିନ୍ତୁ ବାବାଜୀ ମାନେ ଗୋଟେ କଥା କହିଲେ। କଣ କହିଲେ ନା, ତମେ ସେମିତି ଯଦି ରୋଷେଇ କରିବ ତାହେଲେ ଆମେ ସେ ରୋଷେଇ ଗ୍ରହଣ କରିପାରିବୁ ନାହିଁ, ତାହେଲେ ଆମେ ସେ ଖାଇବା ଗ୍ରହଣ କରିବୁ ନାହିଁ। ତାହେଲେ କଣ ନା, ତମେ ଯଦି ସମ୍ପୂର୍ଣ୍ଣ ବସ୍ତ୍ରକୁ ଖୋଲିକି ଉଲଗ୍ନ ହେଇକି ତମେ ଯଦି କରିବ ତାହେଲେ ଆମେ କରିବୁ, ଆମେ ପ୍ରସାଦକୁ ଗ୍ରହଣ କରିବୁ। ଏଇଟା ଶାସ୍ତ୍ରରେ ଲେଖା ହେଇଛି, ଆମେ ନିଜ ମନରୁ ଭାବି କହୁନା ଆଜ୍ଞା। ଏଇ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଘରେ ଘରେ ଏଇ କଥା ମଧ୍ୟ ପରିଚିତ, ଅନୁସୟାଙ୍କର ପ୍ରମାଣ। ଯେତେବେଳେ ଏଇ କଥା ସମସ୍ତେ ଶୁଣିବାକୁ ପାଇଲେ, ଅତ୍ରି ମୁନି ଜାଣିବାକୁ ପାଇଲେ, ଅନୁସୟା ଜାଣିଲେ। ଅନୁସୟା କହିଲେ, କଣ କରିବି? ଏ ବାବାଜୀ ମାନେ ପଛକେ ଯାହା ହୁଅନ୍ତୁ ହୁଅନ୍ତୁ, କିନ୍ତୁ ମୋ ସ୍ୱାମୀକୁ ଛାଡ଼ି ପାରିବି ନାହିଁ। ଯଦି ବାବାଜୀ ମାନଙ୍କୁ ମୁଁ ଯଦି ସତ୍କାର କରେ ନା, ତାହେଲେ ମୋ ଜୀବନ ମଧ୍ୟ ଧନ୍ୟ ହେଇପାରିବ ନାହିଁ, ତାହେଲେ ମୁଁ ନରକକୁ ପଡି ଘାଣ୍ଟି ହେବି। ମୁଁ କଣ କରିବି? ତାହେଲେ କଣ ମୋ ପାଇଁ ସାହା? ନା, ବର୍ତ୍ତମାନ ମୋ ପାଇଁ ସ୍ୱାମୀଙ୍କର ପାଦ ଧୂଳି ହେଉଛି ସାହା। ଟିକେ ଗଲେ ସ୍ୱାମୀଙ୍କ ପାଦ ଧୂଳିକି ଆଣିକି ଟିକେ ମସ୍ତକରେ ଧାରଣ କରିଦେଲେ। ଆଉ ସେଇଠି ଅନୁସୟାଙ୍କ ପାଖରେ ଶକ୍ତି ଆସିଗଲା। ଆଉ ସେ ପାଦ ଧୂଳିକି ଆଣିକି ପାଣିକି ଧରିଲେ, ଛିଞ୍ଚନ କଲେ। ଯୋଉ ବାବାଜୀ ମାନେ ଆସିଛନ୍ତି ସେମାନେ ମୋ ସତୀତ୍ୱକୁ ପରୀକ୍ଷା କରୁଛନ୍ତି, ଆଉ ଯୋଉ ବାବାଜୀ ମାନେ ସବୁ ଆସିକି ପହଞ୍ଚିଛନ୍ତି ମୁଁ ଜାଣିଛି ସେମାନେ କିଏ। ଆଉ ଜାଣିବା ସତ୍ତ୍ୱେ ମଧ୍ୟ ମୁଁ ତାଙ୍କୁ ଅଭିଶାପ ପ୍ରଦାନ କରୁଛି। ଯଦି ମୁଁ ଗୋଟେ ସତୀ ନାରୀ ହେଇଥାଏ, ଯଦି ସ୍ୱାମୀକୁ ମୁଁ ସେବା କରୁଥାଏ, ଯଦି ଗୋଟେ ପତିବ୍ରତା ନାରୀ ମୁଁ ହେଇଥାଏ, ତାହେଲେ ମୁଁ ଅଭିଶାପ ଦଉଛି, ତିନି ଜଣ ବାବାଜୀ ସାଙ୍ଗେ ସାଙ୍ଗେ ତିନିଟା ଛୁଆ ହେଇକି ପରିଣତ ହେଇଯାଆନ୍ତୁ। ବୋଲେ ଭକ୍ତ ବତ୍ସଳ ଭଗବାନ କି ଇଏ ସାଙ୍ଗେ ସାଙ୍ଗେ ତିନିଟା ଛୋଟ ଛୁଆ ହେଇକି ପରିଣତ ହେଇଗଲେ।
ଜୟ।
ଛୋଟ ଛୋଟ ଛୁଆ ହେଇଛନ୍ତି, ଛୋଟ ଛୋଟ କୁନି କୁନି ପିଲା ହେଇକି ଆସିକି ପରିଣତ ହେଇକି ଆସିକି ଅଛନ୍ତି। ଜୟ ହୋ, ଜୟ ହୋ ବୋଲେ ଆନନ୍ଦେ ଏକ ବାର
ହରି ବୋଲ।
ଯାହା ହରିବୋଲ ହୁଳହୁଳି ସମସ୍ତେ ଦଉଛନ୍ତି, ଯୋଉଠି ହରିବୋଲ ହୁଳହୁଳି ଥିବ ସେଇଠି ଭଗବାନ ଆସିବେ, ଆଉ ଯୋଉଠି ହରିବୋଲ ହୁଳହୁଳି ନଥିବ ସେଠି ଭଗବାନ ଆସିବେ ନାହିଁ। କାରଣ ହରିବୋଲ ହୁଳହୁଳି ପଡୁଥିବ, ଆହା ପଡୁଥିବ, ଝୁଲି ଝୁଲି ଆସୁଥିବେ ମୋ କେଶବ। ଆହା ହରିବୋଲ ହୁଳହୁଳି ପଡୁଥିବ, ଆହା
ପଡୁଥିବ,
ଝୁଲି ଆସୁଥିବେ ମୋ କେଶବ। ପଞ୍ଚ ମନ ପଞ୍ଚ ପ୍ରାଣ ଏକ ଥିବ, ଆହା ଏକ ହେବ, ଝୁଲି ଝୁଲି ଆସୁଥିବେ ମୋ କେଶବ, ଝୁଲି ଝୁଲି ଆସୁଥିବେ। ହରି
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ରାଧେ ବୋଲ, ରାଧେ
ବୋଲ, ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଆଉ ସେଇଠି ଅନୁସୟା କଣ କଲେ ନା, ରାଧାରାଣୀକି ସୃଷ୍ଟି କଲେ। ରାଧା।
ରାଣୀ ଆଉ ମା ଜାନକୀ ଠାକୁରାଣୀକୁ ସ୍ତବ କଲେ, ଯେମିତି ସିଏ ଆସି ମୋ ଦେହରେ ବିରାଜମାନ କରନ୍ତୁ ଆଉ ମୋ ତପସ୍ୟା ସଠିକ ଭାବରେ ପରିଣତ ହଉ। କାରଣ ଯୋଉଠି ରାଧାରାଣୀ ଅଛନ୍ତି ସେଠି ସବୁ ଅଛି, ଯୋଉଠି ମା ଜାନକୀ ଅଛନ୍ତି ସେଠି ସବୁ ଅଛି, ଯୋଉଠି ମା ଅଛନ୍ତି ସେଠି ସବୁ ସାହା ହେଇଛି। କାରଣ ସାବରିଆ ଲେ ଚଲ ପରଲି ପାର, ସାବରିଆ ଲେ ଚଲ ପରଲି ପାର, ସାବରିଆ ଲେ ଚଲ ପରଲି ପାର। जहाँ विराजे माँ जानकी, जहाँ विराजे माँ जानकी, जहाँ विराजे माँ जानकी,
जहाँ विराजे माता सची, जहाँ विराजे माता सची,
ले चलन में पार सवरिया ले चल परली पार, सवरिया ले चल परली पार, सवरिया ले चल परली पार, सवरिया ले चल परली पार। ए जीवन पर तेरे अर्पण, ए जीवन पर तेरे अर्पण, पाप पुण्य सब तेरे अर्पण, पाप पुण्य सब
तेरे अर्पण,
ए जीवन पर तेरे अर्पण,
ए जीवन तेरे अर्पण,
पाप पुण्य सब तेरे अर्पण,
पाप पुण्य सब तेरे अर्पण।
जहाँ विराजे जहाँ विराजे राधा रानी,
विराजे राधा रानी,
जहाँ विराजे माँ जानकी,
जहाँ विराजे माता ज्योति,
ले चल परली पार सवरिया ले चल परली पार, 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 सवरिया ले चल परली पार,
सवरिया ले
राधा रामचंद्र भगवान की। सावरिया ले चल परली पार, जहाँ ବିରାଜେ ମା ଜାନକୀ, ଯୋଉଠି ମା ଜାନକୀ ଅଛନ୍ତି ସେଇଠି ସବୁ କିଛି ହେଇପାରିଛି, ସବୁ କିଛି ସମ୍ଭବ ହେଇପାରିଛି। ଆଉ ସେଇଠି ମା ଅନୁସୂୟା କଣ କଲେ ନା, ଯଦି ମୋ ସ୍ୱାମୀ ନାରାୟଣ ହେଇଥାନ୍ତି, ମା ଜାନକୀ ଆଉ ରାଧାରାଣୀକି ମୁଁ ସମର୍ପଣ କରି ତାଙ୍କୁ ଅଭିଶାପ ଦେଉଛି, ସେ ଛୋଟ ଛୋଟ ଛୁଆ ହେଇଯାଆନ୍ତି। ଦେଖିଲା ବେଳକୁ ସତ ସେୟା ହେଲା, ଛୋଟ ଛୋଟ ଛୁଆ ହେଲେ। ମା ଅନୁସୂୟା ତାଙ୍କୁ ପୁଅ ଭାବରେ ଗ୍ରହଣ କଲେ, ତାଙ୍କୁ ତାଙ୍କ ସ୍ତନ ଦେଇକି ତାଙ୍କୁ କ୍ଷୀର ପାନ ମଧ୍ୟ କଲେ। ସେମାନେ ମଧ୍ୟ ମାଙ୍କଠୁ କ୍ଷୀର ପାନ କଲେ। ମା ମାନେ ଯୋଉମାନେ ସବୁ ମା ପାର୍ବତୀ, ସାବିତ୍ରୀ ଆଉ ଲକ୍ଷ୍ମୀ, ଏମାନେ ସବୁ ଚିନ୍ତିତ ହେଲେ, ଆରେ ଆମ ଠାକୁର ମାନେ 4-5 ଦିନ ହେଲା କୁଆଡେ ଗଲେଣି, କାହିଁ ଆସୁନାହାନ୍ତି, କୁଆଡେ ଗଲେ? ହଠାତ୍ ନାରାୟଣ ନାରାୟଣ ଶବ୍ଦ ଟିକେ ଶୁଣିବାକୁ ପାଇଲେ। କି ନାରାୟଣ ନାରାୟଣ ହୁଅନ୍ତି? ଦେବର୍ଷି ନାରଦ। ଶ୍ରୀମ ନାରାୟଣ ନାରାୟଣ ହରି ହରି, ଶ୍ରୀମ ନାରାୟଣ ନାରାୟଣ ଶ୍ରୀମ ନାରାୟଣ ନାରାୟଣ ହରି ହରି,
ହରି ହରି, ଶ୍ରୀମ ନାରାୟଣ ନାରାୟଣ ହରି ହରି,
तेरी महिमा सबसे प्यारी प्यारी हरि हरि, तेरी महिमा
सबसे न्यारी न्यारी हरि हरि,
तेरी महिमा सबसे प्यारी प्यारी हरि हरि, तेरी
महिमा सबसे प्यारी प्यारी हरि हरि,
श्रीम नारायण नारायण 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 हरि हरि,
जय जय नारायण नारायण हरि हरि,
श्रीम नारायण नारायण हरि हरि,
ଲକ୍ଷ୍ମୀ ନାରାୟଣ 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 ହରି ହରି,
ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି।
ନାରାୟଣ ମହାପ୍ରଭୁ କି ତ ଯିଏ ଅହରହ ନାରାୟଣ ନାରାୟଣ ହୁଅନ୍ତି, ଆସିକି ଆଗେ ପହଞ୍ଚିଲେ ନାରଦ ଲକ୍ଷ୍ମୀଙ୍କ ପାଖରେ।
ଜୟ।
ଲକ୍ଷ୍ମୀ କହିଲେ, କୁଆଡେ ଗଲେ ମୋ ପ୍ରଭୁ? ନା ଅନୁସୂୟାଙ୍କ ପାଖରେ।
ପାର୍ବତୀ କହିଲେ କୁଆଡ଼େ ଗଲ ପ୍ରଭୁ? ନା ଅନୁସୂୟାଙ୍କ ପାଖରେ। ଆଉ ତାପରେ ସାବିତ୍ରୀ କହିଲେ କୁଆଡ଼େ ଗଲେ ପ୍ରଭୁ? ନାରଦଙ୍କ ସହିତ। ନା କୁଆଡ଼େ ଗଲେ? ନା ଅନୁସୂୟାଙ୍କ ପାଖରେ। ଏମାନେ ସମସ୍ତେ ଗଲେ ଅନୁସୂୟାଙ୍କ ଆଶ୍ରମକୁ। ଆଉ ସେମାନେ ଯେତେବେଳେ ଦେଖିଲେ, ଆରେ ଅନୁସୂୟା କଣ ତିନିଟା ଛୁଆ ପିଲାଙ୍କୁ କଣ କ୍ଷୀର ଖୁଆଉଛନ୍ତି, ଗୀତ ଶୁଣଉଛନ୍ତି, ଲୋରି ଗୀତ ଶୁଣଉଛନ୍ତି, ସେ ଗୀତ ଶୁଣିକି ତାଙ୍କର ଶୋଉଛନ୍ତି, ଏ କି ଗୀତ, କେତେ ସୁନ୍ଦର ଗୀତ ଅନୁସୂୟା ଗାଉଛନ୍ତି, କେତେ ପାତିବ୍ରତା ନାରୀ ମଧ୍ୟ ଥିଲେ, ପୁତ୍ରକୁ ମଧ୍ୟ ଏତେ ସୁନ୍ଦର ଭାବରେ ଭଲ ପାଉଛନ୍ତି ବୋଲି ଆମେ ଜାଣିନଥିଲୁ। ଆଉ ତାପରେ ଏମାନେ ସମସ୍ତେ ପ୍ରବେଶ କଲେ ଆଉ ଅନୁସୂୟାଙ୍କର ପାଦ ଧୂଳିକି ଟିକେ ଆଣିକି ମସ୍ତକରେ ଧାରଣ କଲେ ଏବଂ କହିଲେ, ଆପଣ ମାୟା କରନ୍ତୁ ନାହିଁ, ଆଉ ମୋ ସ୍ୱାମୀ, ଆମ ସ୍ୱାମୀମାନେ ସବୁ ଛୋଟ ଛୋଟ ପିଲାମାନେ ହେଇଯାଇଛନ୍ତି, ଆଉ ତାଙ୍କୁ ଆମକୁ ଦିଅନ୍ତୁ। ଅନୁସୂୟା କହିଲେ ନେଇଯାଅ, ତମ ସ୍ୱାମୀମାନଙ୍କୁ ସବୁ ନେଇଯାଅ। ଆଉ ତାପରେ ଏମାନେ ସବୁ କଣ କଲେ, ତିନିଟା ଯାକ ଛୁଆ ପିଲାଙ୍କୁ ଯାକ ନେଇଗଲେ। ତ ତିନି ମାନେ ଦେବୀମାନେ ସମସ୍ତେ ଆସିଥିଲେ, ମା ପାର୍ବତୀ, ଲକ୍ଷ୍ମୀ ଆଉ ସାବିତ୍ରୀ। ତ ତିନିଟା ଛୁଆ ଥିଲେ, ନେଇଗଲେ। ଠିକ 2 ମିନିଟ ହେଇଛି କି ନାହିଁ, ଗଲା ବେଳକୁ କଣ ହେଇଛି, ମା ଲକ୍ଷ୍ମୀ ଧରିଛନ୍ତି ଶିବକୁ, ସାବିତ୍ରୀ ଧରିଛନ୍ତି କିଏ, ଭଗବାନ ନାରାୟଣକୁ, ମାତା ପାର୍ବତୀ ଧରିଛନ୍ତି ବ୍ରହ୍ମାକୁ। ଏମିତି ସବୁ ଅଦଳ ବଦଳ ଅଦଳ ବଦଳ ହେଇଛି, କିଏ କାହାକୁ ଧରି ଦେଇଛି, କିଏ କାହା ଧରିନି, ସବୁ ଅଦଳ ବଦଳ ହେଇଯାଇଛି। ଠିକ ପହଞ୍ଚିଲେ କାଖିକି ନେଇକି ଯାଉଛନ୍ତି, କାଖିକି ନେଇକି ଗଲା ବେଳକୁ ଆରେ ଇଏ ଏତେ ଅସୁବିଧା ହେଇଯାଇଛି, ଆରେ କିଏ ଆମେ କାହାକୁ ଜାଣିପାରୁନି, ଏମିତି କାମ କରିଦେଇଛୁ। ପୁଣି ତାପରେ ପହଞ୍ଚିଲା ବେଳେ ସତୀଙ୍କ ପାଖକୁ ପୁଣି ଗଲେ, ଯାଇକି ପହଞ୍ଚିକି ଆଶୀର୍ବାଦକୁ ସତୀଙ୍କଠୁ ନେଇକି ଆସିଲେ। ସତୀ କିଏ ନା ଅନୁସୂୟାଙ୍କ ଠାରୁ ନେଇକି ଆସିଲେ। ଦେଖନ୍ତୁ, ସତୀଙ୍କ ପାଖରେ, ଅନୁସୂୟାଙ୍କ ପାଖରେ ଏତେ ଶକ୍ତି ଥିଲା, ଏତେ ପାତିବ୍ରତା ଧର୍ମ ଥିଲା, ଭଗବାନ ମଧ୍ୟ ସେଠି ହାର ମାନିଗଲେ, ଦେବତା ମାନେ ମଧ୍ୟ ସେଠି ହାର ମାନିଗଲେ। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
କାରଣ ଦେବତା ମାନେ, ଯୋଉ ଦେବତା ମାନେ ଭଗବାନଙ୍କୁ ସ୍ତୁତି କରନ୍ତି, ଅର୍ଥ ଯୋଉ ଦେବତା ମାନେ ନାରାୟଣକୁ ସ୍ତୁତି କରନ୍ତି, ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଯେ ଚରଣେ ନୀତି ପ୍ରତି ଖଟୁଥାନ୍ତି ଦାସ ପଣେ, ସେବା ଅର୍ଚ୍ଚନା ବନ୍ଦନା ଜାଣେ ନାହିଁ ଗୁରୁଦେବ ଅଧମକୁ କର ତ୍ରାହି।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ,
ଗୁରୁଦେବ ଦୟା କର ଦୀନ ଜନେ,
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ
ଦୟା କର ଦୀନ ଜନେ,
ଗୁରୁଦେବ ଦୟା କର ଦୀନ ଜନେ,
ଗୁରୁଦେବ ଦୟା
କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ଗୁରୁଦେବା ଦୟା କର ଦୀନ ଜନେ, ବ୍ରହ୍ମା ରୁଦ୍ର ମଧ୍ୟ ତାଙ୍କ ଚରଣ ତଳେ ଥାନ୍ତି, କିନ୍ତୁ ସତୀ ଅନୁସୂୟାଙ୍କର ପାତିବ୍ରତା ଧର୍ମ ନିକଟରେ ଦେବତା ମାନେ ମଧ୍ୟ ହାର ମାନିଗଲେ। ଆଉ ସେ ଅନୁସୂୟାଙ୍କ ଚରିତ, ଆଉ ଆଜି ସେ ଅନୁସୂୟା ଆଉ ଅତ୍ରିମୁନିଙ୍କ ଆଶ୍ରମରେ ପ୍ରଭୁ ରାମଚନ୍ଦ୍ର, ଜାନକୀ ଆଉ ଲକ୍ଷ୍ମଣ ପହଞ୍ଚନ୍ତି। ଆଉ ତାପରେ ଅନୁସୂୟା ପାତିବ୍ରତାର ଧର୍ମକୁ କଥନ କରି ସାରିବା ପରେ ଜାନକୀ ମହାରାଣୀ ଆଉ ଠାକୁର ରାମଚନ୍ଦ୍ର, ସାନ ଠାକୁର ଲକ୍ଷ୍ମଣ ଯାଇଛନ୍ତି କାହା ପାଖକୁ? ସାଙ୍ଗେ ସାଙ୍ଗେ ଗଲେ ଶରଭଙ୍ଗ ମୁନିଙ୍କର ପାଖକୁ। ଇଏ ଜଣେ ବିଚିତ୍ର ମୁନି। କଣ ହେଇଛି ନା ତାଙ୍କର ମୃତ୍ୟୁର ସମୟ ଆସୁଥିଲା। କାହା ପାଖକୁ ଆସୁଥିଲା? ଶରଭଙ୍ଗ ମୁନିଙ୍କର ପାଖକୁ। ମୃତ୍ୟୁର ସମୟ, ମରିବା ସମୟ ତାଙ୍କ ପାଖକୁ ଆସୁଥିଲା। ସେଠୁ ତ ସେ କହୁଥିଲେ ଯେ ଟିକେ ଭଗବାନ ଆସୁଛନ୍ତି, ଜାଣିଲେ ଯେ ଭଗବାନ ଆସିବେ, ସେ କହିଲେ ଯଦି ମରିବି ନରକକୁ କାହିଁ ଯାଇ ଘାଣ୍ଟି ହେବି, ମୁକ୍ତି ପାଇବି, ମୋକ୍ଷ ପାଇବି। ଶେଷ ବେଳ ଟିକେ ଭଗବାନଙ୍କୁ ଦର୍ଶନ କରିକି ଯାଇଥିଲେ। ଆଉ ଯାହା ହଉ ପ୍ରଭୁ କୃପା କରି ଶେଷ ବେଳକୁ, ମୋ ଶେଷ ଅବସ୍ଥା ବେଳକୁ ପ୍ରଭୁ ରାମଚନ୍ଦ୍ର ଆସି ମୋ ଆଶ୍ରମରେ ପହଞ୍ଚିଗଲେ। ଶରଭଙ୍ଗ ମୁନିଙ୍କର ଶେଷ ଅବସ୍ଥା ଥାଏ, ପ୍ରଭୁ ରାମଚନ୍ଦ୍ର ଆସିଲେ। ଶରଭଙ୍ଗ ମୁନି ଭଗବାନ ରାମଚନ୍ଦ୍ରକୁ ଦେଖି ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି। କଣ ନା ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣौ ମହାସାୟକ ଚାରୁ ଚାପಂ ପାଣौ
ମହାସାୟକ ଚାରୁ ଚାପಂ ନମାମି ରାମଂ ରଘୁବଂଶନାଥಂ।
ରାମ ଶ୍ରୀ ରାମ ଜୟ ରାମ ଜୟ
ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଶ୍ରୀ ରାମ ଜୟ ରାମ ଜୟ
ଜୟ
ଜାନକୀ ବଲ୍ଲଭଂ ଶ୍ରୀରାମ ଅଚ୍ୟୁତଂ କେଶବଂ ଜାନକୀ ବଲ୍ଲଭଂ ରାମ ନାରାୟଣଂ ଜାନକୀ ବଲ୍ଲଭଂ ଅଚ୍ୟୁତଂ କେଶବଂ
ରାମ ନାରାୟଣ
ଜାନକୀ ବଲ୍ଲଭଂ ରାମ ରାମ ନାରାୟଣ
ରାମଚନ୍ଦ୍ର ଭଜେ। ରାମଚନ୍ଦ୍ର ଭଜେ।
ଅଚ୍ୟୁତଂ କେଶବଂ ରାମ ନାରାୟଣ ଜାନକୀ ବଲ୍ଲଭଂ ରାମଚନ୍ଦ୍ର ରାମଚନ୍ଦ୍ର ଭଗବାନ କି
ଭଜେ। ଜୟ।
ତ ଶରଭଙ୍ଗ ମୁନିଙ୍କ ପାଖରେ ସେମିତି ଶେଷ ଅବସ୍ଥା ଆସି ପହଞ୍ଚାଇଥାଏ। ହଠାତ୍ ଅପେକ୍ଷା କରୁଛନ୍ତି ଭଗବାନ ରାମ କେତେବେଳେ ଆସିବ ନା। ଶାନ୍ତାକାରଂ ଭୁଜଙ୍ଗ ଶୟନಂ, ସେ ଭୁଜଙ୍ଗ ଉପରେ ଶୟନ କରିଥାନ୍ତି ଭଗବାନ ଶ୍ରୀ ନାରାୟଣ। ଆସି ରାମଚନ୍ଦ୍ର ରୂପରେ ତ୍ରେତୟା ଯୁଗରେ ଶରଭଙ୍ଗ ମୁନିକୁ ଦର୍ଶନ ଦେଇଛନ୍ତି। ଶରଭଙ୍ଗ ମୁନି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଦିବ୍ୟ ରୂପକୁ ଦର୍ଶନ କରିଛନ୍ତି। ବାସ୍ତବରେ ଆମେ ସିନା ଗୋଟେ ଛୋଟ ଛୁଆକୁ ଡାକିଦେବା ବା ଆମ ଲିଟୁନ ଭାଇଙ୍କ ଭଳିଆ ଡେଙ୍ଗା ପିଲାମାନଙ୍କୁ ଟିକେ ଡାକିଦେବା, ଲିଟୁନ ଭାଇକି ସଜେଇଦେବା, ବର୍ତ୍ତମାନ କ'ଣ କୋଦଣ୍ଡ ତାକୁ ଦେଇଦେବା, ଲିଟୁନ ଭାଇକି ତାକୁ ଦେଇଦେବା ଗେରୁଆ ବସ୍ତ୍ର, ସେ ପକେଇଦେବା। ଆମ ଲିଟୁନ ଭାଇ କୋଦଣ୍ଡ ଧରିଦେବେ, ଧନୁଶର ଟିକେ ଧରିଦେବେ, ଆସିବେ ପହଞ୍ଚିବେ। ଆମେ କହିବା କ'ଣ ସତରେ ଏମିତି ରାମ ପଳେଇ ଆସିଲେ କି? ସେ କ'ଣ ପ୍ରକୃତରେ ରାମ? ରାମ ନଥିଲେ ମଧ୍ୟ ରାମଙ୍କ ଅଂଶରୁ ସିଏ ଆସିଛନ୍ତି, ଠିକ ନା ଭୁଲ? ସେ ରାମ ପ୍ରତ୍ୟକ୍ଷ ରାମ କହିନଥିଲେ ମଧ୍ୟ ରାମଙ୍କ ଅଂଶରୁ ଆସିଛନ୍ତି। କୋଉ ମା ଯଦି ଯୋଉମାନେ ସମସ୍ତେ ଅଛନ୍ତି, ଯୋଉମାନଙ୍କ ଜାନକୀ ହେବାକୁ ଭାରି ଇଚ୍ଛା ନା ସୀତା ହେବାକୁ ଇଚ୍ଛା, ସେବାକୁ ସୀତାଙ୍କ ଭଳି କରିଦେଲେ। ଆସିକି ରାମ ସୀତା ଠିଆ ହେଇ ପଡ଼ିଲେ। ଠିଆ ହେଇ ପଡ଼ିକି ତାଙ୍କର ସମସ୍ତଙ୍କୁ ଦେଖିଲେ ଲୋକ ଭାବିବେ କଣ ରାମ ସମସ୍ତେ ଆସିକି ଦେଖିଲେ ସେ ମେକଅପ୍ ହେଇଥିବେ, ସେ ମୋର ସବୁ ବଳିକି ଆସିଥିବେ, ପାଉଡର ଫାଉଡର ଆସିକି ତାପରେ ଠିଆ ହେଇଥିବେ, ତାପରେ ଯାବା କଥା ହବ। ଲୋକ ସବୁ ଇଏ ସବୁ ଇଏ କରିକି ଆସିଛନ୍ତି, କିନ୍ତୁ ଆମେ ଜାଣି ଦଉଛୁ, ଠିକ ନା ଭୁଲ? ଆମେ ଜାଣି ଦଉଛେ ଯେ ଏଇ ପିଲାଟା ମେକଅପ୍ ହେଇକିରି ଆସିଛି, ରାମ ହେଇକିରି ଆସିଛି, ମେକଅପ୍ ହେଇକି ଆଇଛି, କି ସତରେ ରାମ ନୁହେଁ। ଆଉ ତାହେଲେ ରାମଙ୍କ ଭଳିଆ ବେଶ କିଏ ସାଜି ପାରିବ? ରାମ ସମ ବେଶ କିଏ ସାଜିବ ରେ ସାଜିବ, ରାମ ସମ ବେଶ କିଏ ସାଜିବ ରେ ସାଜିବ ସାଜିବ, ଶ୍ୟାମ ସମ ବେଶ
କିଏ
ସାଜିବ ରେ
ସାଜିବ।
ବାମେ ରାଧା ପରି କିଏ, ବାମେ ରାଧା ପରି କିଏ, ବାମେ ରାଧା
ପରି କିଏ, ରାମ ରାଧା ପରି କିଏ,
ରାଜୀବ ରେ ରାଜୀବ, ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମ ବେଶ
କିଏ ସାଜିବ ରେ ସାଜିବ।
ଆହା ଯେତେ ଯନ୍ତ୍ର ଆନ ଆନ ବିଧି କରିଛି ନିର୍ମାଣ, ଯେତେ ଯନ୍ତ୍ର ଆନ ଆନ ବିଧି କରିଛି ନିର୍ମାଣ, ଯେତେ ଯନ୍ତ୍ର ଆନ ଆନ ବିଧି କରିଛି ନିର୍ମାଣ, ଶ୍ୟାମ ବଂଶୀ ପରି କିଏ, ଶ୍ୟାମ ବଂଶୀ
ପରି କିଏ,
ଶ୍ୟାମ ବଂଶୀ ପରି କିଏ, ଶ୍ୟାମ
ବଂଶୀ ପରି କିଏ,
ଆହା ରାଜୀବ ରେ ରାଜୀବ, ଶ୍ୟାମ ସମବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମବେଶ କିଏ
ସାଜିବ ରେ ସାଜିବ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ରାମଙ୍କ ସମାନ ବେଶ କିଏ ସାଜି ପାରିବେ ନାହିଁ। ଆଉ ଶରଭଙ୍ଗ ମୁନି ଧ୍ୟାନସ୍ଥ ହେଲେ। ଆଉ ଧ୍ୟାନସ୍ଥ ହେଇ ସାରିବା ପରେ ତାଙ୍କ ଧ୍ୟାନ ଚକ୍ଷୁ ବଳରେ ଭଗବାନ ଶ୍ରୀ ରାମଚନ୍ଦ୍ରକୁ ଦର୍ଶନ କଲେ ଶରଭଙ୍ଗ ମୁନି। ଆଉ ଭଗବାନ ରାମ ଆସିକି ଶରଭଙ୍ଗଙ୍କ ପାଖରେ ପହଞ୍ଚିଲେ। ଆଉ ଶରଭଙ୍ଗ ମୁନି ଭଗବାନ ରାମଚନ୍ଦ୍ରକୁ କହୁଛନ୍ତି, ମୋ ଶେଷ ଅବସ୍ଥା ଥିଲା ପ୍ରଭୁ, ଅନ୍ତତଃ ଆପଣଙ୍କୁ ଦର୍ଶନ କରିକି ଟିକେ ମୁକ୍ତି ପାଇବି, ତାହା ମୋର ଇଚ୍ଛା ଥିଲା। ଯାଅ ପ୍ରଭୁ, ଆପଣ ଆସିଗଲେ, ବର୍ତ୍ତମାନ ମୁଁ ଯାଉଛି। ଆଉ ଶରଭଙ୍ଗ ଏହା କହି ଗଲେ, ତାଙ୍କ ଶେଷ ନିଶ୍ୱାସ ତ୍ୟାଗ ହେଲା, ପ୍ରାଣତ୍ୟାଗ ହେଲା, ମହାପ୍ରାଣ ହେଲା। ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ହଠାତ୍ ଗଲା ବେଳକୁ ଶରଭଙ୍ଗ ମୁନି ତ ଚାଲିଗଲେ ନା, ଆଉ ସେଇପଟେ ଅଞ୍ଚଳରେ ଯେ ସବୁ ସାଧୁମାନେ ଥିଲେ, ରାମ ସେ ସାଧୁମାନେ ସବୁ ଚାଲି ଚାଲି ଯାଉଥାନ୍ତି। ହଠାତ୍ ଗୋଟେ ପଡ଼ିଆଟେ ପଡ଼ିଥାଏ, ସେ ପଡ଼ିଆ ଭିତରେ ସବୁ ହାଡ଼ ଗୁଡାକ ମେଞ୍ଚେ ପଡ଼ିଥାଏ। ରାମ କହିଲେ, ଏଗୁଡ଼ା ସବୁ କଣ? ସନ୍ଥମାନେ କହିଲେ, ସେ ସବୁ ହାଡ଼। ସେଠୁ ତାପରେ ଭଗବାନ ରାମଚନ୍ଦ୍ର କହିଲେ, କାହା ହାଡ଼?
ନା ଯେତିକି ସବୁ ବାବାଜୀ ସନ୍ଥ ସେମାନଙ୍କ ହାଡ଼। ବର୍ତ୍ତମାନ ସମୟରେ ଅସୁରଙ୍କ ସଂଖ୍ୟା ବଢି ବଢି ଚାଲିଛି ଆଉ ସାଧୁଙ୍କ ସଂଖ୍ୟା କମି କମି ଯାଉଛି, କମି କମି ଚାଲିଛି। ଆଉ ତାପରେ ରାମ ଏଠି ପ୍ରତିଜ୍ଞା କଲେ, ଆଜି ମୁଁ ପ୍ରତିଜ୍ଞା କରୁଛି ଏ ପୃଥିବୀକୁ ମୁଁ ରାକ୍ଷସ ଶୂନ୍ୟ କରିଦେବି ଆଉ ସନ୍ଥମାନଙ୍କ ସଂଖ୍ୟା ବଢେଇ ଦେବି ବୋଲି ରାଜା ରାମଚନ୍ଦ୍ର ଭଗବାନ କି ରାମ ପ୍ରତିଜ୍ଞା କରିକି ଆସିକି ପହଞ୍ଚିଲେ କାହା ପାଖରେ ନା ଅଗସ୍ତ୍ୟ ମୁନିଙ୍କର ଶିଷ୍ୟ।
ଜୟ।
ଅଗସ୍ତ୍ୟ ମୁନିଙ୍କ ଶିଷ୍ୟ କି? ରାମଚରିତ ମାନସର ଅରଣ୍ୟକାଣ୍ଡ ଯାହା ଶୁଣିବା ଅନ୍ତତଃ କିଛି ଟିକେ ଜାଣିକିରି ଯିବା, କିଛି ମନେ ରଖିବା, ତାକୁ ପୁଣି କାମରେ ଲଗେଇବା, ଠିକ ନା ଭୁଲ? ଆଉ ଯିବା ଏଠି ଶୁଣିକି ଯିବା ଯେ ଭାଇ ସହିତ ଭଲ ସମ୍ପର୍କ ରଖିବା, ଗଲାବେଳକୁ ଭାଇ ଟିକେ ନେଇଦେଇଥିବ କଣ ନା ଖାତାଟା ଟିକେ ନେଇଦେଇଥିବ। ସେମିତି ବି ହୁଏ, ସେମିତି ବି ଆମ ଜୀବନ ସାରା ନିଶ୍ଚୟ ଘଟିବ, ବେଶୀ କରି ଭାଇ ଭଉଣୀ କ୍ଷେତ୍ରରେ, ଛୋଟ ପିଲା ଭାଇ ଭଉଣୀଙ୍କ କ୍ଷେତ୍ରରେ ସେଟା ନିଶ୍ଚୟ ଘଟିବ, ନିଶ୍ଚୟ ଘଟିବ। କିନ୍ତୁ ଯଦି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଅଛି, ଏଠି ଆମେ ଶୁଣିକି ଗଲେ ଭାଇ ଭାଇ ଭିତରେ ଝଗଡ଼ା ହେଲା, ଏଇ ଝଗଡ଼ାଟା କଣ ଗୋଟେ ବଡ ଝଗଡ଼ା ନା କଣ? ପ୍ରେମ ଝଗଡ଼ା। ଆମେ ତ ଭାଇ ଭାଇ ଭିତରେ ତ ଝଗଡ଼ା ଚାଲିଛି, କୋଉ ଝଗଡ଼ା? ପ୍ରେମ ଝଗଡ଼ା। କିଏ ଯୋଉ ଝଗଡ଼ା ହଉ, ସେ ପ୍ରେମ ଝଗଡ଼ା ହଉ କି ଯୋଉ ଝଗଡ଼ା ହଉ, କିନ୍ତୁ ଯଦି ଆମେ ଏଠି ଶୁଣିକି ଗଲେ ଆମେ ଭାଇକି ସଦା ସର୍ବଦା ଭକ୍ତି କରିବା, ବଡ ଭାଇକି ଭକ୍ତି କରିବା, ବଡ ଭାଇକି ସ୍ନେହ କରିବା, ବଡ ଭାଇକି ଭଲ ପାଇବା। ଆମେ ଶୁଣିକି ଗଲେ ବଡ ଭାଇକି ସ୍ନେହ କରିବା, ଟିକେ ଭାଇ ପହଞ୍ଚିବା ତ ବଡ ଭାଇ ଉପରେ ଆଟାକ୍ କରିବା, ତାଙ୍କୁ ଯାଇକି ତା ଛୁଟି ଟଣାଟଣି ହେଇକି ଭିଡ଼ିକି ତାକୁ ଆଗେ ଦିଖୁନ୍ଦା ଦବା, ତାପରେ ଯାଇକି ଆସିବା। କିଏ କଲେ ଯାହା ଶୁଣିକି ଗଲେ ତାକୁ କଣ କାର୍ଯ୍ୟକାରୀ କଲେ? ଆମେ କଲେ ନାହିଁ। ଶୁଣିକି ଗଲେ ଭଗବାନ ରାମକୁ ଭକ୍ତି କରିବା, ନାଇଁ ପହଞ୍ଚିବା ତ ସକାଳେ ହବ, ଆଜି ଟିକେ ଲେଟରେ ଉଠି ପଡ଼ିଲା, କାଲି ଠିକ 4ଟାରେ ଦେଖିକି ମୁଁ ଉଠିବି, ପୁଣି କାଲି ଯିବ, ଆଜି ହେଲା ହେଲା ପୁଣି ପରଦିନ ହବ, ପୁଣି ପରଦିନ ଯିବ, ଆଜି ହେଲା ହେଲା ପୁଣି କାଲି ହବ, ଚାଲିଥିବ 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 ଜୀବନ ସାରା କାଲି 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 ହେଇକି କେତେବେଳେ ତା ପ୍ରାଣବାୟୁ ଚାଲିଯିବ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ଖାଲି କାଲି କହିଲେ ହବନି, ଆଜି କଥା ଆଜି ଚିନ୍ତା କର, କାଲି କି ମୁଁ କରିବି, କାଲି ତ କେତେବେଳେ କଣ ହେଇପାରେ, ଭଗବାନ କେତେବେଳେ କଣ କରିଦେଇ ପାରନ୍ତି କିଏ ଜାଣିଛି, ତାଙ୍କ ଇଚ୍ଛାରେ ସବୁ ଚାଲିଛି ନା।
ଜୟ।
ତ ଯାହା କରୁଛ ବର୍ତ୍ତମାନ କର, ଆଜି କର, ଏବେ କର, ଆଉ ନହେଲେ ସମୟ ଆମ ପାଖରେ ଆଉ ନାହିଁ। ତ ପ୍ରଭୁ ଶ୍ରୀ ରଘୁନନ୍ଦନ ଭଗବାନ ରାମଚନ୍ଦ୍ର ଯାଇକି ପହଞ୍ଚିଲେ କାହା ପାଖରେ ନା ସୁତୀକ୍ଷ୍ଣଙ୍କର ପାଖରେ, ଯେ ଅଗସ୍ତ୍ୟ ମୁନିଙ୍କର ଜଣେ ମହାନ ଶିଷ୍ୟ ସୁତୀକ୍ଷ୍ଣ। ଦେଖନ୍ତୁ ରାମ କେମିତି ସନ୍ଥଙ୍କ ସହିତ ସଙ୍ଗ କରି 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 ଯାଉଛନ୍ତି। ଆଉ ଆମେ ସାଧୁଙ୍କ ସଙ୍ଗ କରିବା ନାହିଁ, ସାଧୁଙ୍କ ସଙ୍ଗ ଛାଡ଼ିଦବା, ଗୁରୁଙ୍କର ସଙ୍ଗ ଛାଡ଼ିଦବା, ଆଉ କଣ ପାଇବା, କଣ ଲାଭ ପାଇବା? କିଛି ଲାଭ ପାଇପାରିବା ନାହିଁ। କାରଣ ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ କହିଛନ୍ତି ଯେ ରାବଣ ମରନ ମନୁଜ କର କାଚା, ପ୍ରଭୁ ବିଧି ବଚନ କି ନ ଜନ ସାଚା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ରାମ ରାମ କଥା ଶଶି କିରଣ ସମାନା, ସନ୍ତ ଚକୋର କରହି ପାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମଚନ୍ଦ୍ର ଭଗବାନ କି
ଜୟ।
ତ ରାମଙ୍କର କଥା ସନ୍ଥମାନେ ପାନ କରନ୍ତି, ଆଉ ସେ ସନ୍ଥଙ୍କ ପାଖକୁ ଯିବାକୁ ପଡେ। ଆମେ ଏହା ଭଗବାନ ରାମଙ୍କ ପାଖରେ ପ୍ରାର୍ଥନା କରୁଛୁ, ହେ ଭଗବାନ ରାମଚନ୍ଦ୍ର, ଚାନ୍ଦପୁର ଗ୍ରାମବାସୀ ମାନେ ଯେଉଁମାନେ ସବୁ ଆସୁଛନ୍ତି, ସେମାନେ ସବୁ ଆସିକି ସନ୍ଥମାନେ ଟିକେ ଗୋଟେ କଥା କରିକି ଯାଆନ୍ତୁ, ଏଇଟା ଆମେ ଚାହୁଁଛୁ। 9 ଦିନ ପାଳନ ଚାଲିବ, ଯିଏ ଆସିବେ ସାଧୁମାନେ ସବୁ ଆସିବେ। ଆଗକୁ ଯେତେବେଳେ ହବ ସାଧୁମାନେ ସମସ୍ତେ ଆସନ୍ତୁ, ସନ୍ଥମାନେ ଆସନ୍ତୁ, ଅନ୍ତତଃ ସନ୍ଥମାନଙ୍କ ମୁଖାରବିନ୍ଦରୁ ସମସ୍ତେ ଦିପଦ କଥା ଗୋଟିକେ ଶୁଣିକିରି ଯାଆନ୍ତୁ। ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ଭାଗବତରେ କୁହାଯାଇଛି ନା ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପୁଣ୍ୟ ତୀର୍ଥ ସ୍ନାନ କଲେ, ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭାଗବତ ଭଗବାନ କି ଭାଗବତ ନା ଉଠୁଛି, ଭାଗବତରେ କଣ ରାଗ ନା କଣ ଆପଣ ମାନଙ୍କର?
ଜୟ।
ବୋଲେ ଭାଗବତ ଭଗବାନ କି କହିଲେ ସେ ପୁଣ୍ୟ ସାଧୁ ସଙ୍ଗ ମିଳେ।
ଜୟ।
କୋଉ ପୁଣ୍ୟ ନା ଭଗବାନଙ୍କ ପାଦ ପଦ୍ମରେ ଅର୍ଚ୍ଚନା ରଖିବା ହଉଛି ସେଇ ପୁଣ୍ୟ। ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ସେ ପୁଣ୍ୟରେ ସାଧୁଙ୍କ ସହିତ ସଙ୍ଗ ମିଳେ। କହିଲେ ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ। ଜଗତରେ ଯେତିକି ତୀର୍ଥ ଯାଆନ୍ତୁ, କିନ୍ତୁ ତୀର୍ଥ ହଉଛି ଗୋଟିଏ। କଣ ନା ଆମ ଗୁରୁନାରାୟଣ ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ରଙ୍କର ଚରମ ଶାସ୍ତ୍ରର ବାସରେ କଣ ନା ଶ୍ରୀପାଦ ଅଟଇ ଭକତି ମୂଳ, ଶ୍ରୀପାଦେ ସକଳ ବିଭୂତି ମୂଳ। ଗୋବିନ୍ଦ
ଗୋବିନ୍ଦ
ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି ଜଗତରେ ଯାହା ଅଛି ସବୁଠୁ ମୂଳ ହଉଛି ଶ୍ରୀପାଦ, ମୂଳ ହଉଛି ଭଗବାନଙ୍କର ପାଦ, ମୂଳ ହଉଛି ଭଗବାନଙ୍କର ପାଦ ପଦ୍ମ ପଙ୍କଜ, ତା ହଉଛି ସବୁଠାରୁ କଣ ନା ମୂଳ।
ଜୟ।
ନହେଲେ ଆଉ ଜଗତରେ ମୂଳ ଜିନିଷ ହଉଛି ଭଗବାନଙ୍କର ପାଦ। ଆଉ ତାପରେ ଏଇ ପାଦକୁ ଯଦି ବନ୍ଦନା କରୁଛେ, ତାହେଲେ ସବୁ କିଛି ସମ୍ଭବ ହେଇପାରିବ। ଅରଣ୍ୟକାଣ୍ଡରେ ସ୍ୱୟଂ ନିଜେ ସୁତୀକ୍ଷ୍ଣଙ୍କ ପାଖରେ ଆସି ପ୍ରଭୁ ରାମଚନ୍ଦ୍ର ପହଞ୍ଚି ସାରିବା ପରେ ସୁତୀକ୍ଷ୍ଣ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁ ଭଗବାନ ଶ୍ରୀ ରାମଚନ୍ଦ୍ର ଆସିବେ। ସେ ସମୟ ଆସି ପହଞ୍ଚିଗଲା। ସୁତୀକ୍ଷ୍ଣ ଅଛନ୍ତି, ଭଗବାନ ରାମ ଆସି ପହଞ୍ଚିଲେ। ସୁତୀକ୍ଷ୍ଣ ଗଲେ, ଦଣ୍ଡବତ ପ୍ରଣାମ କଲେ ଭଗବାନ ରାମଙ୍କ ପାଦ ପଦ୍ମରେ। ରାମ ଯଶସ୍ୱୀ ଭାବ ଆଶୀର୍ବାଦ କରି ଉଠେଇଲେ, ଲକ୍ଷ୍ମଣ ମଧ୍ୟ ଉଠେଇଲେ। ତାପରେ ମା ଜାନକୀ ମଧ୍ୟ ସ୍ନେହରେ ତାକୁ ଭରେଇ ଦେଲେ ଏବଂ ସମସ୍ତଙ୍କୁ ଶୁଭ ଆଶୀର୍ବାଦକୁ ପ୍ରଦାନ କଲେ। ଯେମିତି ଆଶୀର୍ବାଦ ପାଇଲେ ଆମର ସବୁ କିଛି ସମ୍ଭବ ହେଇପାରିବ। ଦେଖନ୍ତୁ, ରାବଣ ଗୋଟେ ବଡ ଜ୍ଞାନୀ ଥିଲା। ସିଏ ଚାହିଁଲେ ରାମ ରାବଣ ଯୁଦ୍ଧରେ ଜିତି ପାରିଥାନ୍ତା, ଚାହିଁଥିଲେ, କିନ୍ତୁ ଜିତି ପାରିଲା ନାହିଁ। କାହିଁକି ଜିତି ପାରିଲା ନାହିଁ? ରାବଣ କଣ କମ ଅଭିଶାପ ପାଇଛି? ରାମ କାହିଁ ଜିତିଲେ? ଏଇ କଥା ମନେ ରଖିଥାନ୍ତୁ, ରାବଣ ହଉଛି ପରମ ଜ୍ଞାନୀ। ରାବଣଙ୍କ ପାଖରେ ସବୁଠୁ ଅଧିକା ଶକ୍ତି ଅଛି। ତା ପାଖରେ ଶକ୍ତି ଥାଉ ଥାଉ ରାବଣ କାହିଁକି ହାରିଲା? ନା ରାମ କଣ ପାଇଲେ ନା ଆଶୀର୍ବାଦ ପାଇଗଲେ। ଅରଣ୍ୟକାଣ୍ଡରେ ରାମ ଆଶୀର୍ବାଦ ପାଇଗଲେ, ସନ୍ଥମାନଙ୍କ ଠାରୁ ସାଧୁମାନଙ୍କ ଠାରୁ ଶୁଭ ଆଶୀର୍ବାଦ ଶୁଭକାମନା ପାଇଗଲେ। କିନ୍ତୁ ରାବଣ କଣ ପାଇଲା? ସେ ତ ଏମିତି କାମ କରିବ, ତାକୁ କିଏ ଆଶୀର୍ବାଦ କଣ ଦେବେ? କେହି ଆଶୀର୍ବାଦ ଦେଲେନି। କଣ ଦେଲେ ନା ଆହୁରି ଆଶୀର୍ବାଦ ବଦଳରେ ଅଭିଶାପକୁ ପ୍ରଦାନ କଲେ। ଆପଣମାନେ ଯେତିକି ଅଛନ୍ତି ଚାନ୍ଦପୁର ଗ୍ରାମବାସୀ ମାନେ ଯଦି ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତି, ତାହେଲେ ଆମେ ଉନ୍ନତି କରିପାରିବା। ଯଦି ଚାନ୍ଦପୁର ଗ୍ରାମବାସୀ ମାନେ ଯଦି ଆମକୁ ଆଶୀର୍ବାଦ ନ କରନ୍ତି, ତାହେଲେ ଆମେ କଣ ଉନ୍ନତି କରିପାରିବୁ? କରିପାରିବୁ ନାହିଁ। ବୋଲି ଭକ୍ତବତ୍ସଳ ଭଗବାନ କି। ସବୁଠୁ ମୂଳ ହଉଛି ଆଶୀର୍ବାଦ। ଯାହା ପାଖରେ ଗୁରୁଜନଙ୍କ ପ୍ରତି ଆଶୀର୍ବାଦ ଯଦି ଆମ ମାନଙ୍କ ପାଖରେ ଅଛି, ତାହେଲେ ସବୁ କିଛି ସମ୍ଭବ ହେଇପାରିବ। ରାମ ବୁଲି ବୁଲି ଆମେ ଗଲେ କହିଲେ ମତେ ପ୍ରଣାମ କଲେ ମୁଁ ଯାଇକି ଯାବ, ମୁଁ କଣ ଗୋଟେ ଇଏ କରିବି, ମତେ ଆସିକି ପ୍ରଣାମ କରିବେ, ଜୟ ହୋ ଜୟ ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ତ ପ୍ରଭୁ ରଘୁନାଥ କଣ କଲେ ମା? ବୁଲି ବୁଲିକି ଆଶୀର୍ବାଦ ଟିକେ ମାଗିଲେ, ମତେ ଟିକେ ଆଶୀର୍ବାଦ ଦିଅ, ବୁଲି ବୁଲିକିରି। କିନ୍ତୁ ଆମେ କହିବା ହେ ସେ ମୁଣ୍ଡିଆ ମାରିବ, ପ୍ରଣାମ କରିବ ନା ଆଶୀର୍ବାଦ କଣ? ସିଏ କଣ ମତେ ଆଶୀର୍ବାଦ ଦେବ? ମୁଁ ତାକୁ ଆଶୀର୍ବାଦ ଦେବି। ସିଏ କଣ ମତେ ଇଏ କରିବ? ମୁଁ ତାକୁ କରିବି। ସିଏ କିଏ? ମୁଁ ନା ସବୁବେଳେ ମୁଁ ସେ ମୁଁ କହୁଥା, ତମର କେତେବେଳେ ମୁଁଟା ଛାଡ଼ିଯିବ ଆଉ ମୋ ଅକ୍ଷର କହିପାରିବ ନାହିଁ, ଆଉ କିଛି କହିପାରିବ ନାହିଁ, ପାଟିରେ ପଶିବନି। ମୁଁ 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 କହିକି ମୁଁ ହେଇଥାଉ, ଆଉ କିଛି ହେଇପାରିବ ନାହିଁ। ତ ମୁଁକୁ ଛାଡ଼ିଦିଅ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ମନ୍ୟତେ। ଯେ ନିଜେ କୁହେ ମୁଁ କରିଛି, ଆରେ ମୁଁ କଲି ବୋଲି କାମଟା ହେଲା ନା, ଠିକ ନା ଭୁଲ? ମୁଁ କଲି ବୋଲି ହେଲା ନା? ନା ମୁଁ ଏଇଆ ଅଛି, ମୋର ଅମକ, ମୋର ଏଇଟା କୋଠାଟା, ଏଇଟା ମୋର ଗାଡ଼ିଟା, ଏଇଟା ସବୁ ମୋ ଜାଗା, ଯାହା ହଉ ତ ମୋର, ଆଉ ଠାକୁରଙ୍କର କଣ? ଖାଲି ତୋର ସବୁ, ଠାକୁରଙ୍କର କିଛି ନାହିଁ। ଠାକୁରଙ୍କୁ ତ କିଛି ଦେ, ଆଉ ଠାକୁରଙ୍କୁ କିଛି ଦବୁନି ଆଉ କଣ କରିବୁ? କିଛି କଣ ପାଇପାରିବୁ ତୁ? ଠାକୁରଙ୍କୁ ଯେତେ ଦବୁ ସେ ତତେ ସେତେ ଦେବେ। ଠାକୁର ଯଦି ତୁ ଦେବୁନି ତାହେଲେ ଠାକୁର ତତେ କିଛି ଦେବେ ନାହିଁ। ଏ ବା ଦେବତା ଦେଇକିରି ବତେଇ ଦେବେ। ଦେବତା ଅର୍ଥ ହଉଛି ଦେଇକିରି ବତେଇ ଦେବେ। ଦେବତାକୁ ଦିଅନ୍ତୁ, ଦିଅକୁ ଦିଅନ୍ତୁ, ଦେଖିବେ ଦିଅ ଦେବତା ଆପଣମାନଙ୍କୁ ଦେଇକିରି ସବୁ ବତେଇ ଦେବେ, ୟାକୁ ଏମିତି କାର୍ଯ୍ୟରେ ଲଗେଇବୁ ବୋଲେ। ଭକ୍ତ ବତ୍ସଳ ଭଗବାନ କି
ଜୟ।
ସୁତୀକ୍ଷ୍ଣ ଅପେକ୍ଷା କରିଛନ୍ତି। ଭଗବାନ ରଘୁନନ୍ଦନ ଆସିଲେ, ସୁତୀକ୍ଷ୍ଣ ଦର୍ଶନ କଲେ ଭଗବାନ ରଘୁନାଥଙ୍କୁ, ଆଉ ଦର୍ଶନ କୃତାର୍ଥ ହେଇଗଲେ। ଶାନ୍ତାକାର ଭୁଜଗସନ ଭଗବାନଙ୍କର ସେ ଅପୂର୍ବ ପ୍ରଲୋଭନ ରୂପକୁ ଦେଖି ଖୁସି ହେଇଗଲେ ଭଗବାନଙ୍କର। ଲୋଚନ ଅଭିରାମ, ଯାହାକୁ ଦେଖିଲେ ଆଖିଟା ପଡେ ନା, ପଲକ ପଡେ ନା, ଠିକ ନା ଭୁଲ? ଯାହାକୁ ଦେଖିଲେ ଆପଣ ଯଦି ଦେଖିବେ ଗୋଟେ ଭଲ ଜିନିଷଟା, ଆପଣ ଯିବେ ପୁରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ, ଆଖିରେ ପଲକ ପଡିବ? ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ନା, ଚକା ଚକା ଆଖି।